ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୁସି ଆପଣମାନଙ୍କୁ ମୋ କିଚେନରେ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଇବାକୁ ଯାଉଛି ପିନଟ୍ ବର୍ଫି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ମୋ ରେସିପିଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିନେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଏଇ ରେସିପିଟି ବନେଇବା ଅତି ସହଜ। ମାତ୍ର ତିନୋଟି ସାମଗ୍ରୀରେ ଏଇ ରେସିପିଟି ବନାଯାଇ ପାରିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏହାର ପ୍ରସ୍ତୁତ ପ୍ରଣାଳୀ। ମୁଁ ଏଠି 1 କପ୍ ପିନଟ୍ ନେଇଛି, ହାଫ୍ କପ୍ ଚିନି ନେଇଛି, ହାଫ୍ କପ୍ ପାଣି ନେଇଛି। ମୁଁ ଏଠି ପ୍ୟାନରେ 1 କପ୍ ପିନଟକୁ ଲୋ ଫ୍ଲେମରେ ରୋଷ୍ଟ କରି ନେଉଛି। ଦେଖନ୍ତୁ, ପିନଟ୍ ଗୁଡ଼ା ହେଇଗଲାଣି। ମତେ ଏଠି 5ରୁ 7 ମିନିଟ୍ ଲାଗିଲା ଭାଜିବା ପାଇଁ। ପିନଟ୍ ଗୁଡ଼ାକୁ ମୁଁ ଏବେ ଖୋଲି ନେଉଛି। ବର୍ତ୍ତମାନ ପିନଟକୁ ଥଣ୍ଡା ପାଇଁ ଛାଡ଼ି ନେବା। ଥଣ୍ଡା ହୋଇଯିବା ପରେ ପିନଟରୁ ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, ମୁଁ ପିନଟରୁ ସବୁ ଚୋପା ଏଠି ଛଡ଼େଇ ନେଇଛି। ମୁଁ ଏବେ ମିକ୍ସିରେ ପକେଇ ପିନଟକୁ ଫାଇନ୍ ଗୁଣ୍ଡ କରି ନେଉଛି। ମନେ ରଖିଥିବେ, ମିକ୍ସିକୁ ଧୀରେ ଧୀରେ କରି ଚଲେଇବେ, ନହେଲେ ବାଦାମରୁ ତେଲ ବାହାରି ଆସିବ। ଦେଖନ୍ତୁ, ମୁଁ ଏଠି କେମିତି ବାଦାମ ଗୁଡ଼ିକୁ ଭଲ ଭାବେ ଗୁଣ୍ଡ କରି ନେଇଛି। ନେକ୍ସଟ ଷ୍ଟେପରେ କଢ଼େଇ ଗରମ କରିନେବା। ଏଠି କଢ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ହାଫ କପ୍ ଚିନି, ହାଫ କପ୍ ପାଣି ପକେଇ ନେବା। ବର୍ତ୍ତମାନ ମୁଁ ଏଠି ଚିନିକୁ ଗୋଳେଇ ନେଉଛି। ଚିନି ଭଲ ଭାବେ ମିଶିଗଲାଣି। ଆମକୁ ଏଠି ଆଉ ଟିକେ ସମୟ ଫୁଟେଇବା ପାଇଁ ପଡିବ। ଦେଖନ୍ତୁ, ଚିନି ହୋଇଗଲାଣି। ମୁଁ ଏଠି ଗୋଟେ ପିଞ୍ଚ କେଶର ନେଇଛି। ଏହା ଅପସନାଲ ଅଟେ। ଏଠି କେଶର ବଦଳରେ ହଳଦୀ ମଧ୍ୟ ବ୍ୟବହାର କରାଯାଇ ପାରିବ। ଯଦି ଆପଣଙ୍କୁ ଧଳା ବର୍ଫି ଦରକାର, ତାହେଲେ କେଶର କିମ୍ବା ହଳଦୀ ମିଶାଇବା ଦରକାର ନାହିଁ, ଆପଣ ଖାଲି ଛାଡ଼ିପାରିବେ। ମୁଁ ଏଠି ବାଦାମ ଗୁଣ୍ଡ ଗୁଡ଼ିକୁ ଧୀରେ ଧୀରେ କରିକି ମିଶାଇ ନେଉଛି। ମନେ ରଖିବେ, ଏଠି କଣ୍ଟିନ୍ୟୁଅସଲି ମିଶାଇବା ପାଇଁ ପଡ଼ିବ, ନହେଲେ ଲମ୍ସ ହେଇଯିବାର ଚାନ୍ସ ଅଛି। ଷ୍ଟୋଭକୁ ଲୋ ଫ୍ଲେମ୍ରେ ଚଲେଇବେ, ନହେଲେ ବାଦାମ ପୋଡ଼ିଯିବାର ଚାନ୍ସ ଅଛି।
ଏବେ ଏଥିରେ 2 ଚାମଚ ଘିଅ ମିଶାଇ ନେବା। ଘିଅ ମିଶାଇଲେ ଟିକେ ଟେଷ୍ଟ ଭଲ ହୋଇଥାଏ ଆଉ ବାଦାମ ବର୍ଫିଟା ଟିକେ ସଫ୍ଟ ହୋଇଥାଏ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଭଳି ଭାବେ ତାକୁ ମିଶାଇ ନେଉଛି। ଦେଖନ୍ତୁ, ଏଠି ପାଣି ମରିଗଲାଣି। ପାଗଟି ହୋଇଛି ବୋଲି ଆମେ କେମିତି ଜାଣିବା? ଦେଖନ୍ତୁ, ମୁଁ ଏଠି ଓଦା ହାତ କରିନେଇଛି। ଓଦା ହାତ କରିନେଇକି ପାଗଟିକୁ ହାତରେ ଗୋଲ କରୁଛି। ଦେଖନ୍ତୁ, ଏଠି ଭଲ ଭାବେ ଗୋଲ ହେଇଯାଉଛି। ତାମାନେ ଏଠି ପାଗଟି ପ୍ରସ୍ତୁତ ହୋଇଗଲାଣି। ପାଗଟିକୁ ବର୍ତ୍ତମାନ ଓହ୍ଲେଇ ନେବା। ମୁଁ ଏଠି ଗୋଟେ କାଚର ପ୍ଲେଟ୍ ନେଇଛି। ବର୍ତ୍ତମାନ ତାକୁ ଘିଅ ମାଧ୍ୟମରେ ଗ୍ରୀସ୍ କରିନେଉଛି। ସେଇ ପାଗଟିକୁ ପ୍ଲେଟ୍ରେ ଢାଳି ନେବା। ମୁଁ ଏଠି ଗୋଟେ ସ୍ପାଚୁଲା ମାଧ୍ୟମରେ ତାକୁ ପ୍ଲେନ୍ କରିନେଉଛି। ଭଲ ଭାବେ ସାଇଜ୍ କରି ନେଇଛି। ଦେଖନ୍ତୁ, ସାଇଜ୍ କରି ନେବା ପରେ ବର୍ତ୍ତମାନ ମୁଁ କିଛି କଟା ହୋଇଥିବା ଆଲମଣ୍ଡକୁ ପକାଇ ନେଉଛି। ଗରମ ଥିବା ଅବସ୍ଥାରେ ମୁଁ ପିନଟ୍କୁ ସେପ୍ ଦେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଏହିପରି ଭାବେ ସେପ୍ ଦେଇଛି। ଆପଣ ଯେମିତି ଇଚ୍ଛା ସେମିତି ସେପ୍ ଦେଇପାରିବେ। ଗରମ ଥିବା ଅବସ୍ଥାରେ କାଟି ନେଲେ କାଟି ହୋଇଯାଏ, ନହେଲେ ବର୍ଫି ଟାଣ ହୋଇଯିବ। ତ ତାକୁ ଜଲ୍ଦି ଜଲ୍ଦି କାଟି ନେବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଯାଇଛି ପିନଟ୍ ବର୍ଫି। ମୁଁ ଏଠି ଏଇଭଳି ଭାବେ ତାକୁ ସଜେଇ ନେଉଛି। ଏବେ ପ୍ରସ୍ତୁତ ହୋଇସାରିଛି ପିନଟ୍ ବର୍ଫି। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆଉ ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। Bye bye.